ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ତ କାଲି ଦେଖିଥିବେ, ମୁଁ ଅପେରା ଚକୋଲେଟ୍ ପରିବାର ଯେଉଁ ତା'ର ନାଟକଟି ଅପଲୋଡ଼ କରିଥିଲି। ନାଟକର ନାଁ ଥିଲା ଆସିଛି ଏକା ଯିବି ମୁଁ ଏକା। ସେଥିରେ ସବୁ ଇମୋସନାଲ୍ ସିନ୍ ଗୁଡ଼ା ଥିଲା, ଯେଉଁ ନରୋତ୍ତମ ଭାଇଙ୍କର କହୁଥିଲି। ତ ଆଜି ସେମ୍ ନାଟକ ଗୋଟେ ଅପଲୋଡ଼ ହେବ। କାଲି ତ ଆପଣମାନେ ଚକୋଲେଟ୍ ପରିବାରର ସେଇ ନାଟକ ଦେଖିଥିଲେ, ଯେଉଁ ଆସିଛି ଏକା ଯିବି ମୁଁ ଏକା। ତ ଆଜି ଅପେରା ତ୍ରିଦେବ, ଲଖନାଥ ରୋଡ଼, ଜଳେଶ୍ୱର, ବାଲେଶ୍ୱର, ତାର ବି ସେଇ ସେମ୍ ନାଟକ। ନାଟକର ନାଁ ହେଉଛି ସେଇ ଆସିଛି ଏକା ଯିବି ମୁଁ ଏକା। ଏଥିରେ ମଧ୍ୟ ଲିଡ଼୍ କ୍ୟାରେକ୍ଟର କରୁଛନ୍ତି ଯେଉଁ ଆମ ବହୁତ ସୁନ୍ଦର ହିରୋ, ତାଙ୍କ ନାଁ ହେଉଛି ଗୌତମ। ତାଙ୍କର ଏଇଟା ଲିଡ଼୍ କ୍ୟାରେକ୍ଟର ରହୁଛି ଏଇ ନାଟକରେ। ସେ ସେମ୍ ଷ୍ଟୋରି, ସେମ୍ ନାଟକ। ଏଇଟା ବି ତାଙ୍କର ହାଇଲାଇଟ୍ ନାଟକ, ଯେଉଁ ଅପେରା ତ୍ରିଦେବର ନୂଆ ପାର୍ଟି। ତ ଆଜି ବି ମଧ୍ୟ ରହିବ ଏଥିରେ ଯେଉଁ ନାଟକର ସବୁ ଇମୋସନାଲ୍ ସିନ୍ ଗୁଡ଼ା, ମା ପୁଅଙ୍କ କାହାଣୀ, ମା ପୁଅର କିଛି ଇମୋସନାଲ୍ ସିନ୍। ତାପରେ ଯେଉଁ ଗୌତମ ଭାଇ ସାଥିରେ ଯିଏ ହିରୋଇନ୍ କରୁଛନ୍ତି, ତାଙ୍କ ସାଥିରେ ମୋର ତା'ର କିଛି ଲଭ୍ ସିନ୍ର ସବୁ ଯେଉଁ ଇମୋସନାଲ୍ ସିକ୍ୱେନ୍ସ ଗୁଡ଼ା ରହିବ। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ବହୁତ ସୁନ୍ଦର ଭିଡ଼ିଓଟି ହେଇଛି। ନାଟକର ଯେଉଁ ତା'ର ସବୁ ଟାଇଟଲ୍ ସଙ୍ଗ ରହିବ, ନାଟକର କିଛି ଇମୋସନାଲ୍ ସିନ୍ ମଧ୍ୟ ରହିବ। ଆପଣମାନେ ନିହାତି ଦେଖିବେ। ମାନେ ଆପଣମାନେ ଏଇଟା ତ ଚକୋଲେଟ୍ ପରିବାରରେ ଦେଖିଛନ୍ତି ଏଇ ନାଟକଟା। ତ ଗୋଟେ ଥର ମଧ୍ୟ ଅପେରା ତ୍ରିଦେବର ଦେଖନ୍ତୁ, ନିହାତି ନାଟକଟି ଆପଣମାନଙ୍କ ମନକୁ ଛୁଇଁବ। ତାପରେ ମଧ୍ୟ ଆଗକୁ ଆହୁରି ସୁନ୍ଦର ସୁନ୍ଦର ନାଟକ ଗୁଡ଼ା ଅପଲୋଡ଼ ହେବ, କାହିଁକିନା ଆଉ ରଜ ଆଉ 2-3 ଦିନ ରହିଲା ବାକି। ତାପରେ ତ ଜାଣିଥିବେ ଯାତ୍ରା ସିଜିନ୍ ଲାଷ୍ଟ, ପୁଣି ନୂଆ ରିହର୍ସାଲ୍, ନୂଆ ନାଟକ ତାର ପୁଣି ମାନେ ଷ୍ଟାର୍ଟିଂ ହେବ। ତ ଏଇଟା 2024-25ର ନାଟକ। କାଲି ଯେଉଁଟା ଅପଲୋଡ଼ କରିଥିଲି, ସେଇଟା ହେଉଛି ଗୋଟେ ଅଲଗା ପାର୍ଟି। ଆଜି ଏଇଟା ପୁଣି ଅପଲୋଡ଼ କରିବି, ସେଇ ସେମ୍ ନାଟକ, କିନ୍ତୁ ପାର୍ଟି ଅଲଗା, ଯାହାହେଲେ ଟିକେ ଡିଫରେଣ୍ଟ ଚରିତ୍ର ରହୁଛି ଯେଉଁ ଅଭିନୟର। ତ ଆପଣମାନେ ନିହାତି ଦେଖିବେ। ଆଉ ଯେଉଁ କହିଲି, ନାଟକର ମଜା ମାନେ ନିଅନ୍ତୁ ଦେଖିକି। ବହୁତ ସୁନ୍ଦର ସିନ୍ ଗୁଡ଼ାକ ଏଥିରେ ରହିବ। ଇଏ ବି ସେ ଲଙ୍ଗ୍ ଟାଇମ୍ର ଭିଡ଼ିଓ ରହିବ। ତ ନିହାତି ଆପଣମାନେ ଆଜିର ବି ଏଇ ଯେଉଁ ଭିଡ଼ିଓଟିକୁ ଦେଖିବେ, ଯେଉଁ ଇମୋସନାଲ୍ ସବୁ ସିନ୍ ଗୁଡ଼ା ଅଛି, କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ରଖିବେ, କେମିତି କ'ଣ ହେଇଛି କ'ଣ ନାହିଁ। ତ ବାସ୍, ଏବେ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଗକୁ ସବୁ ନାଟକର ଇମୋସନାଲ୍ ସିନ୍ ଗୁଡ଼ା ଦେଖନ୍ତୁ।
ଆଲୋ ବୋଉ, ତୁ ମତେ ତ ବୋକା ବୋଲି ଭାବୁଛୁ କି? ମୁଁ ଏତେ ବୋକା ନୁହଁ ଯେ ସେ ବାଲି ମାଟିରେ ପୋତି ହେଇଯିବି। ଆଲୋ, ଦିଦି ପରା ମତେ ସେଇ କଥାଟା କହିଛନ୍ତି। ସେଦିନ ସେ ଅନନ୍ତାକୁ ଲୋକମାନେ ଘାଇର ବାଲି ମାଟିରେ ପୋତି ପକେଇଲେ, କିନ୍ତୁ ଲୋକମାନେ ଆଜି ଘାଇକୁ ବାଲି ମାଟିରେ ପୋତିବା ପୂର୍ବରୁ ମୁଁ ପୁରା ସେଠୁ ଖସିକି ପଳେଇ ଆସିଛି।
ଯାହା ହଉ, ଭଗବାନଙ୍କ ଦୟାରୁ ତୁ
ହଁ, ମୁଁ ଏଠି। ହେଲେ ତମେ କାହିଁକି ଆସିଛ?
ମୁଁ ସାର୍ଙ୍କ କଥା ଶୁଣି ଆସିଛି।
ଯାହା ଶୁଣିଲ ଶୁଣିଲ, ତମ ସହିତ ମୋର ଆଉ କିଛି କଥାବାର୍ତ୍ତା ନାହିଁ। ତମେ ଏଠୁ ଯାଅ।
କାହିଁକି?
ମୋ ବୋଉ କହିଛି ତମ ପାଖକୁ ମୋର ପାଠ ପଢିବାକୁ ଯିବାର ନାହିଁ।
ମାଉସୀ ତ
ନାଇଁ, ନାଇଁ, ଯିବିନି।
ସେଇଟା ହଉଛି ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ସେ ଫୁଲକୁ ଗଜର କରି ପିନ୍ଧିଲେ ତମେ ମହ ମହ ହେଇ ବାସିବ। ସେ ଗଛରେ ଫଳ ଫଳିବ, ସେ ଫଳକୁ ଖାଇଲେ ତମ ପେଟ ଭରିବ, ତମ ଭୋକ ଭରିବ। ଆଉ ସେଇ ଗଛର ଛାଇ ତା ଶୀତଳିଆ ପବନରେ ତମ ଦେହକୁ ସେ ଶୀତଳେଇବ। ଦିଦି, ଏତେ ବଡ଼ ଦରକାରୀ ଗଛଟାକୁ ବଞ୍ଚିବାକୁ ଯାଇ ତା ମୂଳରେ ଥିବା ଏଇ ନିର୍ମୂଳି ଲତାଟାକୁ ତମେ କାଟିବାକୁ ମନା କର। ପିଟ ଦିଦି, ଆରେ ପିଟ ମତେ।
ତୁ ଅନନ୍ତାକୁ ଜୋତାରେ ପିଟିବୁ?
ପିଟ। ତମେ ତମେ ବୋଲି ସଭିଏ କହନ୍ତି, ସେ ତମେର ମାନେ ନାହିଁ। ପିଟ ଦିଦି, ଆରେ ପିଟ ମତେ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ପିଠା ଲାଗେ କାହିଁ ପାଇଁ? ପିଟ ଦିଦି, ଆରେ ପିଟ।